କ୍ଷେତରେ ଏବେ ସୁନାର ଫସଲ, ଇ ବର୍ଷ କରିବି ଦୁଇ ଗୁଣ ଅମଳ।
ଚାଷୀ ଏବେ ଦୃଢ଼ ମନା।
ଏ ସରକାର କୃଷକଙ୍କ ସରକାର।
The best state in total food grains in category 2 for states with overall annual food grains production goes to Odisha.
ଗତ 5 ବର୍ଷରେ ଚାରି ଚାରି ଥର ମିଳିଲାଣି କୃଷି କର୍ମଣ ପୁରସ୍କାର। ଏବେ ମିଳିଛି ବିଶ୍ୱ କୃଷି ନେତୃତ୍ୱ ପୁରସ୍କାର। 2000 ମସିହାରେ ଉତ୍ପାଦିତ ହେଉଥିବା ଖାଦ୍ୟଶସ୍ୟର ଦୁଇ ଗୁଣ ଉତ୍ପାଦନ କରିବାରେ ଆଜି ସକ୍ଷମ ହେଇଛନ୍ତି ରାଜ୍ୟର କୃଷକ ଭାଇମାନେ। ଏସବୁ ସଫଳତାର ପଛରେ ରହିଛି ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି।
ଆମର ଚାଷୀ ହେଉଛନ୍ତି ଆମ ଗର୍ବ ଓ ଗୌରବ। ସେମାନଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ଆମର ଉଦ୍ୟମ ଜାରି ରହିବ।
କୃଷି ବିଭାଗ ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପରିଚୟ, ନୂତନ କୃଷି କ୍ୟାବିନେଟ୍ ଗଠନ ସହ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ ନବୀନ ବାବୁଙ୍କର ଯୁଗାନ୍ତକାରୀ ପଦକ୍ଷେପ। ସ୍ୱତନ୍ତ୍ର କୃଷି ବଜେଟ୍ରେ ସବୁଠାରୁ ଅଧିକ ବ୍ୟୟ ବରାଦ କୃଷକଙ୍କ ଆତ୍ମବିଶ୍ୱାସକୁ ମଜବୁତ କରିଛି।
ନବୀନବାବୁଙ୍କ ଉଦ୍ୟମରୁ କୃଷି ଏବେ ଆଉ ଏକ ସ୍ତରରେ ପହଞ୍ଚିଲାଣି।
ଚାଷଠାରୁ ଅମଳ, ସଂରକ୍ଷଣଠାରୁ ବିକ୍ରି, ପ୍ରତି କ୍ଷେତ୍ରରେ ସହଯୋଗ ଓ ସହାୟତା। କଂକ୍ରିଟ ଖଳାଠାରୁ ଗୋଦାମ ଘର, କୃଷକଙ୍କ ସାଥିରେ ତାଙ୍କ ଭଲମନ୍ଦରେ ନବୀନ ପଟ୍ଟନାୟକ କୃଷି ଅପେକ୍ଷା କୃଷକ ଜୀବନର ମୂଲ୍ୟକୁ ଆହୁରି ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। ତେଣୁ ବିଜୁ କୃଷକ କଲ୍ୟାଣ ଯୋଜନା ଭଳି ଅଭିନବ ସ୍ୱାସ୍ଥ୍ୟ ବୀମା ଯୋଜନା ଜରିଆରେ ରାଜ୍ୟର 55 ଲକ୍ଷ କୃଷକ ପରିବାରକୁ କରିଛନ୍ତି ବୀମାଭୁକ୍ତ, ଯାହାଦ୍ୱାରା କୃଷକ ପରିବାରକୁ ମିଳୁଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା।
କେବଳ ମୁଁ ନୁହେଁ, ଆମ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା।
ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ସହିତ କୃଷି ପାଇଁ ସ୍ୱତନ୍ତ୍ର ଫିଡର ବ୍ୟବସ୍ଥା ନବୀନ ବାବୁଙ୍କର କୃଷକଙ୍କ ପ୍ରତି ରହିଥିବା ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି।
ଆମ ଜମିକୁ ଚାଷ ପାଇଁ ପାଣି ମିଳୁଛି।
ଏବେ ପୁରୁଣା ହଳ ବଳଦକୁ ଛାଡ଼ି ଆମେ ଉନ୍ନତ କୃଷି ପ୍ରଣାଳୀକୁ ଆପଣେଇଲୁଣି।
ଆମ ରାଜ୍ୟର କୃଷି ଓ କୃଷକ କେବଳ ଧାନ ଚାଷରେ ସୀମିତ ନାହିଁ। ସେ ମାଛ ଚାଷ, କୁକୁଡ଼ା ଚାଷ, ଅଦା ଚାଷ, ଆମ୍ବ ଅଦା ଚାଷ, ହଳଦୀ ଚାଷ, ସବୁକିଛି ଚାଷ କରିପାରୁଛି। ଆମ କୃଷି ଓ କୃଷକ ଭାଇମାନଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇପାରିଛି।
ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ସହ ନୂଆ ନୂଆ କୃଷି ପ୍ରଣାଳୀକୁ ଚାଷୀଙ୍କ ପାଖରେ ପହଞ୍ଚାଇବାକୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ସର୍ବାଧିକ ଗୁରୁତ୍ୱ ଦେଇଛି। 22 ଲକ୍ଷରୁ ଅଧିକ ଚାଷୀଙ୍କୁ ନିୟମିତ ଭାବେ ଚାଷ ସମ୍ପର୍କିତ ପରାମର୍ଶ ଦିଆଯାଉଛି ଏସ୍ଏମ୍ଏସ୍ ମାଧ୍ୟମରେ। ଗୋଟିଏ ବର୍ଷରେ 40,000 ମହିଳା ଚାଷୀଙ୍କୁ ଦିଆଯାଇଛି ମୋବାଇଲ ଫୋନ୍। ସବୁଠାରୁ ବଡ଼ କଥା ହେଲା, ନିୟମିତ ଋଣ ପରିଶୋଧ କରୁଥିବା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ଏବେ 1% ସୁଧରେ କୃଷି ଋଣ ଯୋଗାଇ ଦେଇ ସେ ସାଧାରଣ କୃଷକକୁ କୃଷି ଉଦ୍ୟୋଗୀ ହେବାର ବାଟ ଦେଖାଇଛନ୍ତି। କୃଷି ଓ କୃଷକଙ୍କ ସଶକ୍ତିକରଣକୁ ନବୀନ ପଟ୍ଟନାୟକ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ବିଗତ ଦଶନ୍ଧିରେ ଆମ ଚାଷୀ ଭାଇଙ୍କର ଆୟ ଦୁଇଗୁଣ କରାଇବାରେ ଆମ ରାଜ୍ୟ ସାରା ଭାରତରେ ପ୍ରଥମ। ନବୀନ ବାବୁ ସବୁଦିନେ ଆମ ସାଥିରେ, ସବୁଦିନେ ଆମ ହିତରେ। ଆସ ତାଙ୍କ ହାତ ଧରି ଚାଲିବା ଆଗକୁ, ରହିଥିବା ତାଙ୍କ ସାଥିରେ।
ମୁଁ ଅଛି ଆପଣଙ୍କର ସାଥିରେ, ସୁଖରେ ଦୁଃଖରେ ସବୁବେଳେ।
ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ।